ଯାଇଥିଲେ ବୁଲିବାକୁ?
ନାଇଁ, କୁଆଡ଼େ ବୁଲିବାକୁ ଯାଇନି ଏବଂ ସାରା ଓଡ଼ିଶା ମୁଁ ବୁଲୁଛି, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଖକୁ ଯାଉଛି ଯେ ଭଗିଆ ଭାରିଜା ଅଗଷ୍ଟ 9ରେ ରିଲିଜ୍ ହେଉଛି। ସେଥିପାଇଁ, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ବେଷ୍ଟ ଉଦାହରଣ ଏଇଟା, ଅନନ୍ୟ ଉଦାହରଣ। ତେଣୁ ଭାରିଜାକୁ ଛାଡ଼ିକି ତ ଏକୁଟିଆ ଯାଇହେବନି। ତ ସେଥିପାଇଁ ଆମେ ଦୁଇ ଜଣ ନାୟକ ନାୟିକା ବୁଲିକିରି ଲୋକଙ୍କୁ ଆୱେର କରାଉଛୁ ଯେ ଆପଣମାନେ ଗୋଟେ ଭଲ ସିନେମା ହେଇଛି ଓଡ଼ିଶାରେ ଭଗିଆ ଭାରିଜା, ଅଗଷ୍ଟ 9ରେ ଆପଣ ଦେଖନ୍ତୁ।
ମାସେ ଆପଣ ବୁଲି ବୁଲି ଅଟୋ ଚଲାଉଛନ୍ତି, କିଛି ସିନ୍ ଅଛି କି ଭଗିଆ ଭାରିଜାରେ ଦେଖିବାକୁ ମିଳିବ?
ଏଇ ଭଗିଆ ଭାରିଜାରେ ଏଠି ଅଟୋ ଚଲେଇବା ଏବଂ ଅଟୋ ମହାସଂଘ, ଅଟୋ ଭାଇମାନଙ୍କ ପାଖକୁ ଆସିବାର କାରଣ ହେଉଛି ଯେ ଏଇ ସିନେମାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି। ତେଣୁ ସେଥିପାଇଁ ତ ଯଦି ଅଟୋ ଚାଳକର ଭୂମିକା ନିର୍ବାହ କରିଛି, ତ ଅଟୋ ଭାଇମାନଙ୍କ ପାଖକୁ ନ ଆସିବା ଚାରା ନାହିଁ। ତେଣୁ ସେମାନଙ୍କ ପାଖକୁ ଆସିଥିଲି, ସେମାନଙ୍କର ସହଯୋଗ କାମନା ଲୋଡ଼ିଲି ଏବଂ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କୁ ଓଡ଼ିଶାର ଯେଉଁମାନେ ଜନସାଧାରଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ଗୋଟେ ସୁନ୍ଦର ସିନେମା ହେଇଛି, ଆପଣମାନେ ଦେଖିବେ।
ଲାଗୁଛି ଏଭଳି ସିନେମା ଚାଲିବ?
100% ଚାଲିବ, କାରଣ କପି ସିନେମା ଦେଖିଲେ ଆପଣ ହିଁ ବିରୋଧ କଲେ, ଆପଣ କହିଲେ ଯେ ତେଲୁଗୁ ତାମିଲ କପି କଲେ। ଯଦି ମୌଳିକ ସିନେମା ଆମେ କରିଛୁ ଏବଂ ମୌଳିକ ସିନେମା ଲୋକମାନେ ଦେଖିବାକୁ ଭଲ ପାଇଲେଣି। ଏବେ ଦେଖନ୍ତୁ, କିଛି ଦିନ ତଳେ ଲୋକମାନେ ସବୁ ଦେଖୁଛନ୍ତି, ପାୱାର ବି ଆସିଥିଲା, ଦମନ ବି ଆସିଥିଲା, ପ୍ରତୀକ୍ଷା ବି ଆସିଥିଲା, ଡେଲିଭରି ବୟ ବି ଆସିଥିଲା। ତ ମୌଳିକ ସିନେମା ଉପରେ ଯେଉଁମାନେ ଆଧାରିତ କରି କରୁଛନ୍ତି ମୌଳିକ କାହାଣୀ, ଲୋକ ଦେଖୁଛନ୍ତି, ସେ ଆଧାର ନିଶ୍ଚିତ ଭାବରେ ଆସିବ। ଏବଂ ମୋର ରୁମକୁ ସେମାନେ ଯେଉଁମାନେ ଦେଖିଛନ୍ତି ତାଙ୍କୁ ଆଉ କହିବାର ଅବକାଶ ନାହିଁ ଯେ ମୁଁ ଗୋଟେ ଭଲ ସିନେମା ନିଶ୍ଚିତ ଭାବରେ କରିଛି। ଯେଉଁ ନାରୀମାନଙ୍କର ଯେଉଁ ଯୋଗଦାନ, ସେଇଟା କେତେ ଦୂର ଫଳପ୍ରଦ, ଭଲ କି ମନ୍ଦ ଏବଂ କ'ଣ କରିବା ଉଚିତ ନ ଉଚିତ, ତାକୁ ଗୋଟେ କାହାଣୀ ମନୋରଞ୍ଜନ ମାଧ୍ୟମରେ ଆମେ ବର୍ଣ୍ଣନା କରିଛୁ।
କୁହାଯାଉଥିଲା କି ରିଲ୍ସକୁ ନେଇକି କିଛି ଅଛି ଏଥିରେ?
ହଁ, ସେଇ ସୋସିଆଲ ମିଡ଼ିଆରେ ରିଲ୍ସ, ଇନଷ୍ଟାଗ୍ରାମ ସବୁ କଥାକୁ ନେଇକରି ରିଲ୍ସରେ ଯେଉଁ ଯୋଗଦାନ ମହିଳାମାନଙ୍କର, ତାରି ଉପରେ ଆଧାରିତ। ଅନ୍ୟ ଅଟୋ ଚାଳକ ଭାଇମାନେ ମୋର କେତେ ଉଦାହରଣ ଆପଣ ପାଲଟିଛନ୍ତି। ପଇସା ହଜି ଯାଇଥିଲେ ନେଇକି ଫେରଉଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଲୋକ ଯିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରୁଛନ୍ତି, ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି। ବହୁତ କଥା ଅଛି ଅଟୋ ଭାଇମାନଙ୍କର। ତେଣୁ ସେମାନେ ଗୋଟେ ସମାଜର ବଡ଼ ବର୍ଗ, ମୁଖ୍ୟ ବର୍ଗ ବୋଲି କହିବାକୁ ହେବ। ତେଣୁ ତାଙ୍କୁ ସେ କଥା ଆମେ କହିପାରିବାନି। ଆପଣ ସିନେମା ଦେଖିଲା ପରେ ଗୋଟେ ମତାମତ ଦେବେ ଫେସବୁକ୍ରେ, ତ ବେଷ୍ଟ ମତାମତ ଆମେ ଚୁଜ୍ କରିକିରି ଗୋଟେ କପୁଲକୁ, ମାନେ ସ୍ୱାମୀ ସ୍ତ୍ରୀକି ଆମେ କାରଣ ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏଇଟା ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ ଭଗିଆ ଭାରିଜା, ଆମେ ଗୋଟିଏ କପୁଲକୁ ବିଦେଶ ନେବାର ଆମ ହାତରୁ ଖର୍ଚ୍ଚ କରି ତାଙ୍କୁ ନେବୁ। ଇଣ୍ଡିଆ ବାହାରେ ଯେଉଁ ଫିଲ୍ମ ରିଲିଜ୍ ବି କରିବାର ପ୍ଲାନିଂ ଅଛି, ସେଥିରେ ବି ସେ ସାମିଲ ହେବେ। ଆମ ଓଡ଼ିଶାରୁ ଯାଇ ସେଥିରେ ବି ସାମିଲ ହେବେ।
ଇଣ୍ଡିଆ ବାହାରେ କେଉଁ ସବୁ ରିଲିଜ୍ ହେବ?
ଆମେ ତିନି ଚାରିଟା ୟୁକେ ହଉ, ଆମେରିକା ହଉ ଏବଂ ତିନି ଚାରିଟା କଣ୍ଟ୍ରି ଆମେ ପ୍ଲାନିଂ କରୁଛୁ ରିଲିଜ୍ କରିବାକୁ ଆଗେ। କିନ୍ତୁ ପ୍ରଥମେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାରେ ଆଗେ ରିଲିଜ୍ କରିବୁ, ତାପରେ।